ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଦୁଇଟି ବିଷୟକୁ ନେଇ ଚର୍ଚ୍ଚା କରିବା। ପ୍ରଥମ ବିଷୟଟା ହେଉଛି ଜାତୀୟ ଶିକ୍ଷାନୀତି। ଦ୍ୱିତୀୟ ବିଷୟଟା ହେଉଛି, ଯେତେବେଳେ ଆମେ ରାସ୍ତାରେ ଯାଉଛେ, ସେତେବେଳେ ରାସ୍ତାରେ ଯିବା ସମୟରେ ଅନେକ ସ୍ୱରେଜ ଟାଙ୍କି ଉପରେ ଆମ ଗାଡ଼ି ଯାଉଛି। କାରଣ ଆଜିର ସମୟରେ ଭୁବନେଶ୍ୱର ହଉ କିମ୍ବା କଟକ ହଉ, ଟ୍ୱିନ୍ ସିଟି ମଧ୍ୟରେ, ଅନ୍ୟ ସମସ୍ତ ସ୍ଥାନ କଥା ଆମେ କହିପାରିବା ନାହିଁ, କିନ୍ତୁ ଭୁବନେଶ୍ୱର ତ ପ୍ରାୟ ରାସ୍ତାରେ ଏବେ ସୋରସ ଟାଙ୍କି ରାସ୍ତା ମଝାମଝି କିମ୍ବା ରାସ୍ତାର ଗୋଟେ ପାର୍ଶ୍ୱରେ ପ୍ରାୟ ମୁଖ୍ୟ ରାସ୍ତାରେ ରହୁଛି। ତେଣୁ ଏ ବିଷୟକୁ ନେଇ ଚର୍ଚ୍ଚା କରିବା। ତ ପ୍ରଥମ ନୂତନ ଜାତୀୟ ଶିକ୍ଷାନୀତି ଏବଂ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଉପରେ ଟିକେ ଆଲୋଚନା କରିବା। ଶିକ୍ଷାନୀତି ସମ୍ବନ୍ଧରେ ଆଲୋଚନାକୁ ଯିବା ପୂର୍ବରୁ ମୁଁ କହିଦେବାକୁ ଚାହେଁ, ଏ ବିଷୟକୁ ନେଇକି ମୁଁ ଆଜି କୌଣସି ଟିପ୍ପଣୀ ଦେବି ନାହିଁ। କେବଳ ଜଣେ ସାଧାରଣ ଅଭିଭାବକ ବିଷୟରେ, ଲୋକ ସାଧାରଣ ଅଭିଭାବକ ଅଛନ୍ତି, ତାଙ୍କର ମନରେ ଯେଉଁ ପ୍ରଶ୍ନ ସୃଷ୍ଟି ହେଉଛି, ସେ ପ୍ରଶ୍ନକୁ ମୁଁ ରଖିବାକୁ ଚେଷ୍ଟା କରିବି ଆପଣମାନଙ୍କ ଆଗରେ। ପ୍ରଥମ ବିଷୟ, ଜାତୀୟ ଶିକ୍ଷାନୀତି କାର୍ଯ୍ୟକାରୀ କରିବାକୁ ଯାଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବହୁ ନୂଆ ନୂଆ ଆଇନ ଶିକ୍ଷା ବ୍ୟବସ୍ଥାରେ ଆଣୁଛନ୍ତି। ନିଶ୍ଚିତ ଭାବେ ଜାତୀୟ ନୂଆ ଶିକ୍ଷାନୀତିରେ ଅନେକ କିଛି ଅଛି ଯାହା ସ୍ୱାଗତଯୋଗ୍ୟ ଏବଂ ଏକ ବୈପ୍ଳବିକ ଚିନ୍ତାଧାରା। ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ସମୟାନୁକ୍ରମେ ହେବାର ଆବଶ୍ୟକତା ଅଛି, କିନ୍ତୁ କିଛି ବିଷୟ ଅଛି ଯେଉଁ ବିଷୟ ଅନେକ ଅଭିଭାବକଙ୍କ ମନରେ ପ୍ରଶ୍ନ ସୃଷ୍ଟି କରୁଛି। ମାନେ ଅର୍ଥାତ୍ ପ୍ରଥମ ବିଷୟ ହେଉଛି, କିଛି ଦିନ ତଳେ କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଘୋଷଣା କରିଲେ ଯେ ଆଞ୍ଚଳିକ ଭାଷାରେ ମଧ୍ୟ ପିଲାମାନେ ଏବେ ପାଠ ପଢ଼ିପାରିବେ CBSE ବୋର୍ଡ଼ରେ। ଏହା ସହ ମାତୃଭାଷାକୁ CBSE ବୋର୍ଡ଼ରେ କମ୍ପଲସରି ସବଜେକ୍ଟ ଭାବେ ନିଆଗଲା। ଓଡ଼ିଶାର ଯେଉଁ ଅଭିଭାବକମାନେ ନିଜ ପିଲାଙ୍କୁ CBSE ବୋର୍ଡ଼ରେ ପାଠ ପଢ଼ାଉଛନ୍ତି, ସେମାନଙ୍କ ମନରେ ଗୋଟେ ଉତ୍ସାହ ଜାତ ହେଲା। ଯେହେତୁ ବହୁ ଯେଉଁମାନେ ଆଜି ଇଂରାଜୀ ମାଧ୍ୟମିକ ଶିକ୍ଷାନୁଷ୍ଠାନ ଯେଉଁ ପିଲାମାନେ ପଢ଼ୁଛନ୍ତି, ତାଙ୍କର ପ୍ରାୟତଃ ଅଭିଭାବକ ସେମାନେ ଓଡ଼ିଆ ମିଡ଼ିୟମ ପାଠ ପଢ଼ୁଛନ୍ତି ଏବଂ ଓଡ଼ିଶା ବାସିନ୍ଦା ହିସାବରେ ଓଡ଼ିଆ ଭାଷା ପ୍ରତି ସମସ୍ତଙ୍କର ଗୋଟେ ନିବିଡ଼ତା ଏବଂ ଦୁର୍ବଳତା ଅଛି। ଯେହେତୁ ଇଂରାଜୀ ମାଧ୍ୟମିକ ଶିକ୍ଷାନୁଷ୍ଠାନରେ ଓଡ଼ିଆ ପାଠ ପଢ଼ାଯାଉନାହିଁ ବହୁ ଇଂରାଜୀ ସ୍କୁଲ ଗୁଡ଼ିକରେ, ତେଣୁ ଅଭିଭାବକଙ୍କର ଯେତେବେଳେ ଓଡ଼ିଆ ପାଠ ପଢ଼ା ହେବ ଚର୍ଚ୍ଚା ଆରମ୍ଭ ହେଲା, ତେଣୁ ଅଭିଭାବକ ମନରେ ନାଇଁ ପିଲାମାନେ ଆଞ୍ଚଳିକ ଭାଷା, ମାତୃଭାଷା ଜାଣିବା ଆବଶ୍ୟକ, ଭଲ ପଦକ୍ଷେପ ସରକାରଙ୍କର। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଆଜି ଏବେ ଯଦି ଗୋଟେ ସର୍ଭେ କରାଯିବ, ତେବେ ଇଂରାଜୀ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ, ମାନେ ଅର୍ଥାତ୍ ଯେଉଁ ସ୍କୁଲ ଗୁଡ଼ିକ ଅଛି ଇଂଲିଶ ମିଡ଼ିୟମ ସ୍କୁଲ, ବହୁ ଇଂଲିଶ ମିଡ଼ିୟମ ସ୍କୁଲରେ ଓଡ଼ିଆ ପାଠ ପଢ଼ାଯାଉ ନାହିଁ। ଏପରିକି କେନ୍ଦ୍ରୀୟ ବିଦ୍ୟାଳୟ, ଯାହା କେନ୍ଦ୍ର ସରକାରଙ୍କର ଏବଂ କେନ୍ଦ୍ର ଶିକ୍ଷା ବିଭାଗ ସିଧାସଳଖ ଅଧୀନକୁ ଆସୁଛି, ସେଠାରେ ଓଡ଼ିଆ ପାଠ୍ୟକ୍ରମ ଠିକ୍ ଭାବେ ପଢ଼ା ହେଉନାହିଁ। ପ୍ରଥମ ଦ୍ୱିତୀୟ ଶ୍ରେଣୀର ଯେଉଁ ପିଲାଙ୍କୁ, ମାନେ କ୍ଲାସ୍ 1 କ୍ଲାସ୍ 2 ପିଲାଙ୍କୁ ଯାହା ଓଡ଼ିଆ ପଢ଼ା ହେଉଛି, କ୍ଲାସ୍ 6 7 ପିଲାଙ୍କୁ ମଧ୍ୟ ସେୟା ଓଡ଼ିଆ ପଢ଼ା ହେଉଛି ଏବଂ ସବୁଦିନ ଓଡ଼ିଆ ବିଷୟ ରୁଟିନ୍ ଅନୁଯାୟୀ ଓଡ଼ିଆ କ୍ଲାସ୍ ହେଉନାହିଁ। ଆଉ ଗୋଟେ ଆଶ୍ଚର୍ଯ୍ୟର ବିଷୟ ଯେ ଅନେକ ଇଂଲିଶ ମିଡ଼ିୟମ ସ୍କୁଲରେ, ଏପରିକି କେନ୍ଦ୍ରୀୟ ବିଦ୍ୟାଳୟ ଗୁଡ଼ିକର ମଧ୍ୟ ଓଡ଼ିଆ ଶିକ୍ଷକର ଘୋର ଅଭାବ ଅଛି। କେଉଁଠି ଅଛନ୍ତି, କେଉଁଠି ନାହାନ୍ତି। ଯଦି ବି ଅଛନ୍ତି, ଜଣେ ଦୁଇ ଜଣ ଶିକ୍ଷକ ସବୁ ପିଲାଙ୍କୁ ପଢ଼େଇବା ତାଙ୍କ ପକ୍ଷରେ ସମ୍ଭବପର ହୋଇପାରୁନି। ଆଉ ଗୋଟେ ବିଷୟ, ଚାପମୁକ୍ତ ଶିକ୍ଷା ପାଇଁ କେନ୍ଦ୍ର ସରକାର, କେନ୍ଦ୍ର ଶିକ୍ଷା ବିଭାଗ ବହୁତ ପ୍ରୟାସ କରୁଛନ୍ତି, ସ୍ୱାଗତ ଯୋଗ୍ୟ। ଏବେ ଗୋଟେ ନୂଆ ନିୟମ ଆସିଲା ଯେ ଦୁଇଟି ବୋର୍ଡ଼ ପରୀକ୍ଷା କରାଯିବ। ଯେଉଁ ବୋର୍ଡ଼ ପରୀକ୍ଷାରେ ଛାତ୍ରଛାତ୍ରୀଙ୍କର ଭଲ ଫଳ ଥିବ, ତାହାକୁ ଫାଇନାଲ ଫଳ ବୋଲି ଘୋଷଣା କରାଯିବ ଉକ୍ତ ଛାତ୍ରଛାତ୍ରୀ। ଏଥିରେ ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ସୃଷ୍ଟି ହେଉଛି ଅଭିଭାବକଙ୍କର, ଏ ଯେଉଁ ଦୁଇଟି ବୋର୍ଡ଼ ପରୀକ୍ଷା ହେବ, ଏଥିରେ ଛାତ୍ରଛାତ୍ରୀ ଚାପମୁକ୍ତ ହେବେ ନା ଚାପଯୁକ୍ତ ହେବେ? କାରଣ ପ୍ରଥମ ବିଷୟ, ଗୋଟେ ବିଷୟ ହେଉଛି ଦୁଇଟି ବୋର୍ଡ଼ ପରୀକ୍ଷା ଯେଉଁ ଛାତ୍ର କିମ୍ବା ଛାତ୍ରୀ ଦେବ, ସେହି ଯେଉଁ ତାର ପରୀକ୍ଷାର କ'ଣ ବ୍ୟବସ୍ଥା ରହିବ? ମାନେ ଗୋଟେ ପ୍ରଥମ ବୋର୍ଡ଼ରେ ତାଙ୍କର ଯେଉଁ ପାଠ୍ୟକ୍ରମର ଅଧା ଯାଏଁ ପରୀକ୍ଷା ହେବ, ଦ୍ୱିତୀୟ ବୋର୍ଡ଼ରେ ବାକି ଯେଉଁ ଅଧାର ପରୀକ୍ଷା ହେବ, ନା ପ୍ରଥମ ବୋର୍ଡ଼ରେ ଅଧା ପରୀକ୍ଷା ହେଇଥିବ, ଦ୍ୱିତୀୟ ବୋର୍ଡ଼ର ସମ୍ପୂର୍ଣ୍ଣ ପାଠ୍ୟକ୍ରମର ପରୀକ୍ଷା ହେବ? ଯଦି ଅଧା ଅଧା ପରୀକ୍ଷା ହେବ, ଯଦି ଗୋଟେ ପାଠ୍ୟକ୍ରମ ଯେଉଁ ପ୍ରଥମ ବୋର୍ଡ଼ରେ ଯେଉଁ ଛାତ୍ର କିମ୍ବା ଛାତ୍ରୀ ଖରାପ କଲା, ତ ଦ୍ୱିତୀୟ ବୋର୍ଡ଼ରେ ଭଲ କଲା। ଯେଉଁ ପିଲା ପ୍ରଥମ ବୋର୍ଡ଼ ଧର ଭଲ କରିଛି, ଦ୍ୱିତୀୟ ବୋର୍ଡ଼ରେ ଖରାପ କରିଲା, ମାନେ ଅର୍ଥାତ୍ ଛାତ୍ରଛାତ୍ରୀଙ୍କର ଗୋଟିଏ ଭାଗ ଦୁର୍ବଳତା ରହିଗଲା। ଦ୍ୱିତୀୟ ବିଷୟ, ଯେଉଁ ଦୁଇଟି ବୋର୍ଡ଼ ପରୀକ୍ଷା ହେବ, ଯେଉଁ ଶିକ୍ଷା ବିଭାଗ ହେଉଛି ଏହାଦ୍ୱାରା ଛାତ୍ରଛାତ୍ରୀ ଚାପମୁକ୍ତ ହେବେ। କିପରି ଚାପମୁକ୍ତ ହେବେ? ଯେତେବେଳେ ପରୀକ୍ଷା ପିଲା ଦେବାକୁ ଯିବେ ଛାତ୍ରଛାତ୍ରୀମାନେ, ଶିକ୍ଷକଙ୍କ ଠାରୁ ଅଭିଭାବକ ଛାତ୍ରଛାତ୍ରୀଙ୍କ ଉପରେ ପାଠ ପଢ଼ିବା ପାଇଁ ଅଧିକ ଚାପ ପକାଇବେ। ଯଦି ପ୍ରଥମ ବୋର୍ଡ଼ରେ ଯିଏ ଖରାପ କଲା, ତାକୁ ଦ୍ୱିତୀୟ ବୋର୍ଡ଼ କିପରି ଭଲ କରିବ ସେଥିପାଇଁ ଅଧିକା ଚାପ ପଡ଼ିବ। ମାନେ ଯେଉଁ ପିଲା ବର୍ଷରେ ଥରେ ଚାପଗ୍ରସ୍ତ ହୋଇଥାନ୍ତା, ସେ ବର୍ଷକୁ ଦୁଇଥର ଚାପଗ୍ରସ୍ତ ହେବ। ତେଣୁ ଏ ଚାପମୁକ୍ତ ଶିକ୍ଷା ବ୍ୟବସ୍ଥା ନା ଚାପଯୁକ୍ତ ଶିକ୍ଷା ବ୍ୟବସ୍ଥା, ତାହା ଏବେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରିଲେଣି। ଏବଂ ଏପରି ଶିକ୍ଷା ବ୍ୟବସ୍ଥା ଦ୍ୱାରା ଜଣେ ଧର ପ୍ରଥମ ବୋର୍ଡ଼ରେ ଖରାପ ରେଜଲ୍ଟ କଲା, ଦ୍ୱିତୀୟ ବୋର୍ଡ଼ରେ ଭଲ କଲା, ସିଏ ତାକୁ ଆଗକୁ ବଢ଼ିବାକୁ ହେଲେ ତାର ଚୟନ କିପରି ହେବ? ଜଣେ ପ୍ରଥମ ବୋର୍ଡ଼ରେ ଭଲ କରିଛି, ଦ୍ୱିତୀୟ ବୋର୍ଡ଼ରେ ଖରାପ କଲା, ମାନେ ଯେଉଁ କ୍ୟାଟେଗୋରୀ ଟିକେ ଗୋଟେ ପିଲାଙ୍କ ଭିତରେ ରହିବା କଥା ଯେ ଭଲ ଛାତ୍ର, ମଧ୍ୟମ ଛାତ୍ର, ଖରାପ ଛାତ୍ର, ତାକୁ ଶିକ୍ଷକମାନେ କିପରି ଚୟନ କରିବେ? ଯୁକ୍ତ ଦୁଇ ପଢ଼ିବାକୁ ଗଲା ସମୟରେ ଯେଉଁ ମାର୍କ କାଲକୁଲେସନ ଦ୍ୱାରା ପିଲାଙ୍କୁ କଲେଜ ନିଏ, ତାହା କିପରି ହେବ? ତେଣୁ ଏଇ ଯେଉଁ ବ୍ୟବସ୍ଥା ଗୁଡ଼ିକ ହେଉଛି, ତାହାର ବିସ୍ତୃତ ଆଲୋଚନା ଅଭିଭାବକଙ୍କ ସହିତ, ଯେଉଁ ଶିକ୍ଷାନୁଷ୍ଠାନ ଶିକ୍ଷକମାନଙ୍କ ସହିତ, ତାଙ୍କ ସହିତ ହୋଇଛି କି ନା ଶିକ୍ଷା ବିଭାଗ ମନେ ମନେ ନିଷ୍ପତ୍ତି ନେଇ ଭାବୁଛି ଆମେ ଚାପ ମୁକ୍ତ ଶିକ୍ଷା ବ୍ୟବସ୍ଥା ପ୍ରଦାନ ପାଇଁ ନିଷ୍ପତ୍ତି ନେଇଗଲୁ? ଏହାର ଯେଉଁ ବ୍ଲୁ ପ୍ରିଣ୍ଟ ତିଆରି ହେଉଛି, ବ୍ଲୁ ପ୍ରିଣ୍ଟରେ କେଉଁ କମିଟିରେ କେଉଁମାନେ ଅଛନ୍ତି? କେବଳ ସରକାର ବିଭାଗ ନିଷ୍ପତ୍ତି ନେଉଛି, ଏଥିରେ ଶିକ୍ଷକମାନେ ଅଛନ୍ତି, ଅଭିଭାବକ ସଂଘର କେଉଁମାନେ ଅଛନ୍ତି? ଏହା ଏକ ବଡ଼ ପ୍ରଶ୍ନବାଚୀ। ଦ୍ୱିତୀୟ ବିଷୟ, ଯୁକ୍ତ ଦୁଇରେ ମାନେ ଏବେ ଯେଉଁ କଳା, ବିଜ୍ଞାନ, ବାଣିଜ୍ୟ ତିନୋଟି ବିଭାଗ ଥିଲା ପାଠ ପଢ଼ିବା ପାଇଁ, ଏବେ ତିନୋଟି ବିଭାଗକୁ ଛାଡ଼ିକି କିଛି ସ୍ୱତନ୍ତ୍ର ବ୍ୟବସ୍ଥା ହେଉଛି, ଯାହାଦ୍ୱାରା ପିଲାମାନେ ନିଜ ଇଚ୍ଛାରେ କିଛି ଏପରି ପାଠ୍ୟକ୍ରମ, ନୂଆ ନୂଆ ପାଠ୍ୟକ୍ରମ ଆସିବ, ତାହା ନେଇକି ପାଠ ପଢ଼ିପାରିବେ। ଭଲ ନିଷ୍ପତ୍ତି। କିନ୍ତୁ ଆଜି ଯଦି ଭୁବନେଶ୍ୱରରେ କୌଣସି ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟକୁ କବାଟ ବାଡ଼ାଯାଏ, ତେବେ ସବୁ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରାୟତଃ ଶିକ୍ଷକ ଅଭାବ ଅଛନ୍ତି। ଯଦି 6ଟା କ୍ଲାସ୍ ରହୁଛି ଗୋଟେ ଦିନରେ, ସେଥିରୁ 3ଟି କିମ୍ବା 4ଟି କ୍ଲାସ୍ ହେଉଛି, ବାକି 2ଟିରୁ 3ଟା କ୍ଲାସ୍ ହେଉନାହିଁ। ଏହା ହେଉଛି ପ୍ରକୃତ ସତ୍ୟ। ଏବେ ଯେଉଁ ନୂଆ ନୂଆ ବ୍ୟବସ୍ଥା ଅଣାହେଉଛି, ତା ପାଇଁ ଭିତ୍ତିଭୂମିର ବିକାଶ କେତେ ଦୂର ହେଇଛି? ଯଦି ପିଲାମାନେ ଇଚ୍ଛାଧୀନ ପାଠ୍ୟକ୍ରମରେ ପାଠ ପଢ଼ିବେ, ସେ ପାଠ୍ୟକ୍ରମରେ ପଢ଼ିକି ଯାଇକି ଯେତେବେଳେ ସେ ପିଲା ନିଜର ଡିଗ୍ରୀ ହାସଲ କରିବ, ସେତେବେଳେ ସେଇ ଯେଉଁ ପାଠ୍ୟକ୍ରମରେ ପଢ଼ିକି ଯାଇଥିବ ତା ପାଇଁ ନିଯୁକ୍ତି ବ୍ୟବସ୍ଥା ସରକାରଙ୍କ ପାଖରେ ଅଛି ତ? ନା ପିଲା ପାଠ ପଢ଼ିଯିବେ, ଶେଷରେ ନିଯୁକ୍ତି ନଥିବ? ଆଜି ଗୋଟେ ସରକାର ଆସିଲା, ତାର ବ୍ୟବସ୍ଥାରେ ସିଏ ନୂଆ ଶିକ୍ଷାନୀତି ପ୍ରଣୟନ କରିକି ବ୍ୟବସ୍ଥାକୁ ପରିବର୍ତ୍ତନ କରିଦେଇ ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ ନୂଆ ଢାଞ୍ଚାରେ ତୋଳି ଦେଇଗଲା। ଆଉ ଜଣେ ଆଉ ଗୋଟେ ସରକାର ଆସିବ, ସେ କହିବ ନାଇଁ ନାଇଁ, ଏ ବ୍ୟବସ୍ଥାରେ ଏମିତି ଚାଲିବ। ଯେ ଏହା ଦ୍ୱାରା ଯେଉଁ ଛାତ୍ରଛାତ୍ରୀମାନଙ୍କ ଯଦି ଭବିଷ୍ୟତ ପ୍ରଭାବିତ ହେବ, ସେଥିପାଇଁ ଦାୟୀ କିଏ ହେବ? ତେଣୁ ଆଜିର ଏହା ହେଉଛି କାହାକୁ ଟିପ୍ପଣୀ ନୁହେଁ, ଏହା ହେଉଛି ସାଧାରଣ ଅଭିଭାବକଙ୍କ ମନର ପ୍ରଶ୍ନ। ଯେଉଁ ଶିକ୍ଷା ନୂଆ ଜାତୀୟ ଶିକ୍ଷାନୀତି ଅଣାଯାଉଛି, ପ୍ରଥମତଃ ତାହା ଲାଗୁ କରିବା ପୂର୍ବରୁ ଭିତ୍ତିଭୂମି ବିକାଶ ହେବାର ଆବଶ୍ୟକତା ଅଛି, ଯାହା ନାହିଁ। ଦ୍ୱିତୀୟ କଥା ହେଉଛି, ଯେଉଁ ନୂଆ ପରୀକ୍ଷା ବ୍ୟବସ୍ଥା, ନୂଆ ପାଠ୍ୟକ୍ରମ ବ୍ୟବସ୍ଥା, ସେଥିପାଇଁ ଶିକ୍ଷକ ଅଛନ୍ତି ତ? ଯଦି ଶିକ୍ଷକ ନାହାନ୍ତି, ସେ ପଦବୀ କେବେ ପୂରଣ ହେବ? ଯଦି ପିଲା ସେଇ ନିଜ ସ୍ୱେଚ୍ଛାକୃତ ଭାବେ ନିଜ ଇଚ୍ଛାଧୀନ ପାଠ୍ୟକ୍ରମରେ ପାଠ ପଢ଼ିବେ, ତା ପାଇଁ ନିଯୁକ୍ତି ପାଇଁ ସରକାର କୋଉ ଭଳିଆ ଖସଡ଼ା ଅର୍ଥାତ୍ ନୀଳ ନକ୍ସା ପ୍ରସ୍ତୁତ କରିଛନ୍ତି ଯେ ଗୋଟେ ପିଲା ଧରନ୍ତୁ ସିଏ ଗୋଟେ ଆର୍ଟ ଆଣ୍ଡ କଲଚର, ମାନେ କଳା ଏବଂ ସଂସ୍କୃତିକୁ ନେଇ ପାଠ ପଢ଼େ ଯୁକ୍ତ ଦୁଇରେ, ସେ ଯୁକ୍ତ ତିନିରେ କ'ଣ ପଢ଼ିବ? ଯୁକ୍ତ ତିନିରେ ଡିଗ୍ରୀ ହାସଲ କରିବା ପରେ ସିଏ କେଉଁ ବିଭାଗରେ ଚାକିରି କରିବ, ତା ପାଇଁ ବିଭାଗ କୋଉଟା ଏବଂ ତାର ନିଯୁକ୍ତିର ବ୍ୟବସ୍ଥାର ମାଧ୍ୟମ କୋଉଟା? ତେଣୁ ଏ ବିଷୟକୁ ଆଜି ଆପଣମାନଙ୍କ ମାଧ୍ୟମରେ ଅଭିଭାବକଙ୍କର ପ୍ରଶ୍ନ ଆମେ ରଖୁଥିଲୁ। ଏହାର ଉତ୍ତର କିଏ ଦେବେ, କିପରି ଆଦାୟ ହେବ, ତାହା ଆମେ ଦର୍ଶକଙ୍କ ପାଖରେ ଛାଡ଼ି ଦେଉଛୁ। ଆଉ ଗୋଟେ ବିଷୟ, ବଡ଼ ଆଶ୍ଚର୍ଯ୍ୟର ବିଷୟ, ଓଡ଼ିଶା ଶିକ୍ଷା ବ୍ୟବସ୍ଥା ଆମେ ତ ଦେଖୁଛେ। ଗୋଟେ ସମୟ ଥିଲା ଯେହେତୁ ସରକାରଙ୍କ ଅଧୀନରେ ଗୋଟେ ଶିକ୍ଷା ବିଭାଗ ଅଛି, ଶିକ୍ଷା ବିଭାଗର ପୁଣି ସଚିବ ଅଛନ୍ତି, ଶିକ୍ଷା ବିଭାଗର ଜଣେ ମନ୍ତ୍ରୀ ଅଛନ୍ତି, କେବଳ ଗୋଟେ ମନ୍ତ୍ରୀ, ଦୁଇ ଦୁଇଟି ମନ୍ତ୍ରୀ, ଜଣେ ଉଚ୍ଚ ଶିକ୍ଷା ଏବଂ ଆଉ ଜଣେ ପ୍ରାଥମିକ ଶିକ୍ଷା, ଦୁଇଟି ବିଭାଗର ଦୁଇଟି ମନ୍ତ୍ରୀ ଅଛନ୍ତି, ଦୁଇ ଦୁଇ ଜଣ ସଚିବ, ପୁଣି ତାଙ୍କ ଅଧୀନରେ କର୍ମଚାରୀ। ଗୋଟେ ଶିକ୍ଷା ବ୍ୟବସ୍ଥାକୁ ଚଳାଇବା ପାଇଁ ଗୋଟେ ସମ୍ପୂର୍ଣ୍ଣ ସରକାରୀ କଳ ଅଛି। କିନ୍ତୁ ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା 5T ସଚିବ ମାନେ 5T ନିୟନ୍ତ୍ରଣ କରିବ, 5T ଅଧୀନକୁ ଯୋଉ ଯୋଉ କଲେଜ ଆସିବ, ସ୍କୁଲ ଆସିବ, ତାର ବିକାଶ ହେବ। ଅର୍ଥାତ୍ ଯୋଉ ବିଭାଗର କର୍ମଚାରୀ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସଚିବ ଅଛନ୍ତି, ସେ ବିଭାଗ ଦ୍ୱାରା ହେବ ନାହିଁ। ୱାନ୍ ଆଣ୍ଡ ଓନ୍ଲି ମାନେ ଏକମାତ୍ର ସଚିବ ଭି.କେ. ପାଣ୍ଡିଆନ, ଯେହେତୁ 5T ସଚିବ ସିଏ ବିକାଶ କରିବେ, ସିଏ ମଡେଲ ତିଆରି କରିବେ, ସିଏ ଚାହିଁବେ ଯୋଉଟାକୁ ଚାହିଁବେ ବିକାଶ କରିପାରିବେ। କିନ୍ତୁ ତାଙ୍କର ନା ବିଭାଗର କାର୍ଯ୍ୟାଳୟ ଅଛି ନା ତାଙ୍କର କର୍ମଚାରୀ ସେ ବିଭାଗରେ କିଏ ଅଛନ୍ତି।
ତେଣୁ ଏ ଗୋଟେ ବଡ଼ ଆଶ୍ଚର୍ଯ୍ୟ ପ୍ରକାର ଶିକ୍ଷା ବିକାଶ ଓଡ଼ିଶାରେ ଚାଲିଛି। ତା ଭିତରେ ଆଉ ଗୋଟେ ବିଷୟ ସମସ୍ତେ ଜାଣିଛନ୍ତି, ଦରଦାମ କୋଉଭଳିଆ ବଢ଼ୁଛି। ପରିବା 30-40 ତଳକୁ ନାହିଁ। ଟମାଟୋ ତ ଏବେ ସେଞ୍ଚୁରୀ ଉପରେ ସେଞ୍ଚୁରୀ ଫୁଟୁଥିଲା, ଧୀରେ ଧୀରେ ଟିକେ 40, 50, 60କୁ ଆସିଲାଣି। କିନ୍ତୁ ତା ଭିତରେ ଅଦା, ରସୁଣ, ପିଆଜ କେତେବେଳେ କିଏ କ୍ୱାର୍ଟର ସେଞ୍ଚୁରୀ, ହାଫ୍ ସେଞ୍ଚୁରୀ ପିଟୁଛନ୍ତି। ଡାଲି, ଚାଉଳ, ତେଲ ସବୁ ଜିନିଷ ଦର କ୍ରମାଗତ ବୃଦ୍ଧି ପାଉଛି। କିନ୍ତୁ ଆମ ଓଡ଼ିଶାର ରାଜ୍ୟ ସରକାର 5 ଟଙ୍କାରେ ପୋଷଣଯୁକ୍ତ ଖାଦ୍ୟ ପାଇଁ ଯୋଗାଡ଼ କରିଛନ୍ତି। ଯେଉଁ ପିଲାମାନେ ପାଠ ପଢ଼ିବାକୁ ଇଚ୍ଛା ପ୍ରକାଶ କରନ୍ତି, ତାଙ୍କୁ ମଧ୍ୟାହ୍ନ ଭୋଜନ ମାଧ୍ୟମରେ ସ୍କୁଲ ପ୍ରତି ଆକୃଷ୍ଟ କରିବା ପାଇଁ ସରକାରଙ୍କର ଯେଉଁ ଯୋଜନା ଅଛି, ସେଥିରେ 5 ଟଙ୍କାରେ ପୋଷଣଯୁକ୍ତ ଖାଦ୍ୟ ବ୍ୟବସ୍ଥା ଅଛି। ମାନେ ଅର୍ଥାତ୍ 2.5 ଟଙ୍କା, ମାନେ 2 ଟଙ୍କା 50 ପଇସାରେ 25 ଗ୍ରାମ ଡାଲି, 80 ପଇସାର ତେଲ, 1 ଟଙ୍କା 70 ପଇସାରେ ପରିବା ଆଉ ସୋୟାବିନ୍ ଏବଂ 5 ଟଙ୍କାରେ ଅଣ୍ଡା। ଅଣ୍ଡାଟା ସବୁଦିନ ମିଳେନି, ସପ୍ତାହରେ 2 ଦିନ କି 3 ଦିନ ମିଳୁଥିବ। ବାକି ଏଇ ଯେଉଁ 5 ଟଙ୍କା ଖାଦ୍ୟରେ ଚାଉଳ ସରକାର ଯୋଗାଉଛନ୍ତି, ବାକି ଡାଲି, ପରିବା, ସୋୟାବିନ୍, ତେଲ ଏ ସବୁ 5 ଟଙ୍କାରେ। ତେଣୁ ଏ 5 ଟଙ୍କାରେ ଯାହାକୁ ବି ପଚାରିବେ ଯେ 5 ଟଙ୍କାରେ ପୋଷଣଯୁକ୍ତ ଖାଦ୍ୟ, ଯେଉଁଠି ଅଣ୍ଡା 5 ଟଙ୍କା ସରକାର ଧାର୍ଯ୍ୟ, କିନ୍ତୁ ମାର୍କେଟରେ ଅଣ୍ଡା ହେଉଛି 6ରୁ 7 ଟଙ୍କା। ଯେଉଁ 5 ଟଙ୍କାଟା ବାକି ଯେଉଁ ପୋଷଣଯୁକ୍ତ ଖାଦ୍ୟ ରହିଲା, ଡାଲି, ପରିବା, ସୋୟାବିନ୍, ତେଲ, ତେଣୁ ଏ 5 ଟଙ୍କାରେ କେଉଁ ପ୍ରକାର ପୋଷଣଯୁକ୍ତ ଖାଦ୍ୟ ଯେଉଁ କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ସରକାର ଦେଉଛନ୍ତି, ତାହା ତାଙ୍କୁ ପୋଷଣ ଯୋଗାଉଛି ନା ତାଙ୍କ ଶରୀରକୁ ରୋଗଣ ଆହୁରି କରୁଛି, ତାହା ନିଶ୍ଚିତ ଭାବେ ଏକ ବଡ଼ ପ୍ରଶ୍ନବାଚୀ। ବାକି ଦ୍ୱିତୀୟ ଖବରକୁ ଆମେ ଆସିବା, ଯେଉଁ ବିଷୟରେ ମୁଁ କହୁଥିଲି, ଆମେ ଯେତେବେଳେ ଭୁବନେଶ୍ୱରରେ ଗାଡ଼ି ନେଇକି ଯାଉଛୁ, ବହୁ ରାସ୍ତା କଡ଼ରେ କିମ୍ବା ମଝିରେ ଗୋଟେ ସୋରଜ ଟାଙ୍କି ପଡ଼ୁଥିବ। ଏଇ କିଛି ଦିନ ତଳେ ଗୋଟେ ସୋରଜ ଟାଙ୍କି କାର୍ଯ୍ୟ ହେଉଥିଲା, ମୋ ନଜର ସେଠି ପଡ଼ିଲା। ମୁଁ ଅଟକିଲି। ସେ ଟାଙ୍କି ଭିତରର ଅବସ୍ଥା ଆପଣ ମୋ ପଛ ସ୍କ୍ରିନରେ ଦେଖିପାରୁଥିବେ। ଇଟା ଗୁଡ଼ିକ ରୋଗିଣା ହେଇକି, ମାନେ ଦୁର୍ବଳ ହେଇକି ଗଳିବା ଅବସ୍ଥାରେ ଅଛି। ସିମେଣ୍ଟ ଆଉ ତା ମଧ୍ୟରେ କିଛି ନାହିଁ। କାମ ହେଉଛି କ'ଣ, ଯେହେତୁ ଟାଙ୍କିର କଭର ଭାଙ୍ଗି ଯାଇଥିଲା, ସେ କଭର ପକେଇବାକୁ ତାଟି ପକେଇ ଢଳେଇ ହେଉଛି, ଟାଙ୍କି କଭର ପୁଣି ଲାଗିଯିବ। କିନ୍ତୁ ଭିତର ଅବସ୍ଥା ଯାହା ଆପଣ ଦେଖୁଛନ୍ତି ସେଇଆ ହିଁ ଅଛି। ତେଣୁ କେବଳ ଆଜି ଖବରରେ ମାଧ୍ୟମରେ ଏତିକି ଆପଣ ଜଣାଇ ଚାହୁଁଛୁ, ଆପଣ ଯଦି ରାସ୍ତାରେ ଯାଉଛନ୍ତି, ସୋରସ ଟାଙ୍କି ଉପରେ କୋଉଠି ଦେଖୁଥିବେ, ଜୋରରେ ଗାଡ଼ି ଚଲେଇ ଯାଆନ୍ତୁ ନାହିଁ। କାରଣ ଏ ରାଜଧାନୀର ଯେଉଁ ସୋରେଜ ଟାଙ୍କି ସବୁ ଅଛି, ତା ଭିତରେ କେଉଁ ଟାଙ୍କିର ଅବସ୍ଥା କ'ଣ ତାହା କେହି ଦେଖିନାହାନ୍ତି କି ଜାଣିନାହାନ୍ତି। ତେଣୁ କେତେବେଳେ କେଉଁଠି ଟାଙ୍କି ଗଳି ପଡ଼ିବ, ଜୀବନ ମଧ୍ୟ ପଳେଇବ। ସରକାରକୁ ଆମେ ଏ ବିଷୟରେ ପୂର୍ବରୁ ଗୋଟେ ଖବର କରିଥିଲୁ, ସମ୍ପୂର୍ଣ୍ଣ ତଥ୍ୟ ଦେଇଥିଲୁ ଯେ ସୋରସ ଟାଙ୍କିରେ ବାର୍ଷିକ ମୃତ୍ୟୁ ସଂଖ୍ୟାର ବିବରଣୀ ସାରା ଦେଶର ଏବଂ ଓଡ଼ିଶାର ବିବରଣୀ ଦିଆଯାଇଥିଲା। ଏହା ସହ ଅନେକ ବାର ଯେଉଁ ସ୍ୱରେଜ ଟାଙ୍କି, ଭୁବନେଶ୍ୱର ବହୁ ସ୍ୱରେଜ ଟାଙ୍କିର ଅବସ୍ଥା କିପରି, ତା ମଧ୍ୟରେ ଆମେ ତଥ୍ୟ ପରିପ୍ରକାଶ କରିଥିଲୁ। ଆଜି କେବଳ ଜଣେଇଦେଲୁ ଯେ ଉପରେ ସୁନ୍ଦର, ଭିତରେ ଫମ୍ପା, ମାନେ କିଛି ନାହିଁ। ତେଣୁ ଜନସାଧାରଣଙ୍କୁ ସଚେତନ କରିଦେଉଛୁ, ଯେତେବେଳେ ସୋରସ ଟାଙ୍କି ଉପରେ ଗାଡ଼ି ଚଲେଇ ଯାଉଛନ୍ତି, ଟିକେ ସତର୍କ ସହିତ ଯାଆନ୍ତୁ, କାରଣ କେତେବେଳେ ମଧ୍ୟ ଜୀବନ ଚାଲିଯାଇପାରେ।